ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, regular high school teacher recruitment ହୋଇପାରେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହୋଇପାରେ, ଆସିଷ୍ଟାଣ୍ଟ ଟିଚର୍ AT ନିଯୁକ୍ତି ହୋଇପାରେ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି ହୋଇପାରେ। Fill all pending post now, end the wait. ଅର୍ଥାତ୍ ସହିବାର ଗୋଟେ ସୀମା ଥାଏ, ଧୈର୍ଯ୍ୟର। ବର୍ତ୍ତମାନ ସମୟରେ ପିଲାମାନଙ୍କର ଧୈର୍ଯ୍ୟ ଉଡ଼ିଛି, କାରଣ ଆମେ ଦେଖି ଆସୁଛୁ ଯେ 2023 ମସିହାର ବିଜ୍ଞପ୍ତି ପରେ 24ରେ ଆଦୌ ବିଜ୍ଞପ୍ତି ନାହିଁ, 25ରେ ଆଦୌ ବିଜ୍ଞପ୍ତି ନାହିଁ, 26 ସରିବାକୁ ବସିଲାଣି। ହଜାର ହଜାର ସଂଖ୍ୟାରେ CT B.Ed କରି ଆଶାୟୀମାନେ OTET, OSSTET qualify କରି ଘରେ ବସିଛନ୍ତି, କିନ୍ତୁ ନିଯୁକ୍ତି ଆସୁନାହିଁ। ସରକାର ସବୁବେଳେ କହିଛନ୍ତି ଆମେ ନିଯୁକ୍ତି ଦେବୁ, କିନ୍ତୁ ପିଲାମାନଙ୍କ ବା ଆଶାୟୀମାନଙ୍କ ମନ ମଧ୍ୟରେ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଯେଉଁ ଦାବି, ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନେ କେତେ ସଂଖ୍ୟାରେ ଅଛନ୍ତି ତାହା ଜଣାଇବା ପାଇଁ ଚାହୁଁଛନ୍ତି ଯେ ବାସ୍ତବରେ ଆଶାୟୀ ସଂଖ୍ୟା ବହୁତ ଅଧିକା। ତେଣୁ ଆଗାମୀ ଦିନରେ ଅର୍ଥାତ୍ ଆପଣ ଦେଖିବେ ଯଦି ବର୍ତ୍ତମାନ ସମୟରେ ସବୁ ଗଣମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲର hub, "Strike our future, strike for our future, teacher aspirants mass protest", ଯେଉଁଥିରେ ଦେଖନ୍ତୁ, demanding immediate recruitment for vacancies of RHT, SSB TGT, AT, OAVS, ଯେଉଁଟାକି ଆପଣଙ୍କର 25 ଜୁନ 9ଟା ବେଳେ ଆପଣଙ୍କର ଲୋୟାର PMG ଭୁବନେଶ୍ୱରରେ ହେବ। ତ "Unity is our strength, fight for justice, teacher aspirants association". ନିଶ୍ଚିତ ଭାବରେ ଯେଉଁମାନେ ବି ଜାଣନ୍ତି ନାହିଁ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଜୁନ୍ 25 ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଆପଣମାନେ ଯାଆନ୍ତୁ, ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ଗୁହାରି ଜଣାନ୍ତୁ ଏବଂ ପୁରାପୁରି ଯେଉଁ ତାରିଖରେ ଆପଣଙ୍କର ବିଜ୍ଞପ୍ତି ବାହାରିବ ତାହା ନେଇ ଆସନ୍ତୁ। ତ ଏକତା ହିଁ ବଳ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ନ୍ୟୁଜ୍ର ହବ୍ ହୋଇଛି ଜୁନ୍ 25, ସମସ୍ତେ ମନେ ରଖନ୍ତୁ, ସହଯୋଗ କରନ୍ତୁ ଏବଂ ବର୍ତ୍ତମାନ ସମୟରେ ସରକାର ସବୁ କଥା ଶୁଣୁଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ କଥା ସରକାର ଶୁଣିବେ, ବିଜ୍ଞପ୍ତି ଆଣିବେ, କିନ୍ତୁ ଆପଣମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଏ ଥିଲା ନ୍ୟୁଜ୍ ଅପଡ଼େଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।